ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ଭେଣ୍ଡି ପିନଟ୍ ମସଲା। ବହୁତ କମ୍ ଇନଗ୍ରେଡ଼ିଏଣ୍ଟସରେ, କମ୍ ଟାଇମ୍ରେ ବ୍ୟାଚଲର୍ ମାନେ କେମିତି ବନେଇକି ୟାକୁ ଖାଇପାରିବେ, ସେ ପ୍ରୋସେସ୍ ମୁଁ ଆପଣମାନଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କହିବି। ଚାଲନ୍ତୁ ଦେଖିବା। ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସେମିତି ଗୋଟେ ନୂଆ ଦିନରେ ଗୋଟେ ନୂଆ ରେସିପି। ଆଜି ରେସିପି ହେଉଛି ଆମର ଭେଣ୍ଡି ବାଦାମ ମସଲା, ଯେଉଁଟାକି ଆମେ କହୁଛନ୍ତି ଭେଣ୍ଡି ପିନଟ୍ସ ମସଲା। ତ ଏଇଟା ଆପଣମାନେ ଯେକୌଣସି ଜାଗାରେ ବନେଇ ଖାଇପାରିବେ, ବହୁତ କମ୍ ସମୟ ୟୁଜ୍ ହେବ, ବହୁତ ଟେଷ୍ଟି ଲାଗିବ। ତ ମୁଁ ଏଇ ଜିନିଷଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ବନେଇକି ଦେଖେଇବି। ତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ତାକି ଆପଣ ଏଇ ଯେଉଁ ରେସିପିଟା ଆପଣ ଆରାମସେ ଘରେ ବନେଇକି ଖାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଇଠି ଏକ୍ଜାକ୍ଟଲି 180 ଗ୍ରାମରୁ 200 ଗ୍ରାମ ପାଖାପାଖି ଭେଣ୍ଡି ନେଇଯାଇଛି। ପିନଟ୍ ମାନେ ହେଲା ବାଦାମ। ବାଦାମ ମୁଁ ଏଠି 35ରୁ 40 ଗ୍ରାମ ନେଇଯାଇଛି। ଭେସୁଙ୍ଗା ପତ୍ର ମୁଁ ଏଠି 10ରୁ 15ଟା ନେଇଯାଇଛି। ଶୁଖିଲା ଲଙ୍କା ମୁଁ 3ଟାରୁ 4ଟା ବର୍ତ୍ତମାନ ଏଠି ନେଇଯାଇଛି। ଜିରା ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଠି ନେଇଯାଇଛି। ଫ୍ରାଏ କରିବା ପାଇଁ କିଛି ତେଲ ମୁଁ ନେଇଯାଇଛି, ଯେଉଁଟାକି 2 ଟେବୁଲ୍ ସ୍ପୁନ୍ ହିଁ ନେଇଛି ମୁଁ। ଅନୁସାରେ ଲୁଣ ଆପଣ ଏଠି ନେଇଯିବେ। ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଠି ଚିଲି ପାଉଡ଼ର ନେଇଯାଇଛି। 1/4 ଟେବୁଲ୍ ସ୍ପୁନ୍ ମୁଁ ଏଠି ହଳଦୀ ପାଉଡ଼ର ନେଇଯାଇଛି। ପ୍ରଥମେ ମୁଁ ଗୋଟେ ତାୱା ନେଇଯାଇଛି। ସେଥିରେ ଆମେ ଯେଉଁତକ ବାଦାମ ଆମେ 35ରୁ 40 ଗ୍ରାମ ନେଇଥିଲେ, ସେତକ ବାଦାମ ବର୍ତ୍ତମାନ ମୁଁ ଏଠି ପକାଇ ଦେଉଛି। ଦେଖନ୍ତୁ, ଏମିତି କିଛି ବାଦାମ ଆମେ ପକାଇକିନା ବର୍ତ୍ତମାନ ତାକୁ ଆମେ ଟିକେ ହାଲକା ଚଲେଇଦେବା, because ଏଇଟା ସବୁ କଞ୍ଚା ବାଦାମ ଗୁଡ଼ା, ଆମକୁ ତାକୁ ଟିକେ ହାଲକା ଭାଜିବାର ଅଛି। ଭାଜିଲେ ହିଁ ତା'ର ଟେଷ୍ଟ ଆସିଥାଏ। ବର୍ତ୍ତମାନ ମୁଁ ତାକୁ ଭାଜି ଦେଉଛି। ଆପଣ ଦେଖିଲେ ବାଦାମର ଚୋପା ଗୁଡ଼ା କଳା ହେଇସାରିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିକି ୟାକୁ ଗୋଟେ ଜାଗାରେ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଇଛି। ସେଠି କିଛି ସମୟ ଆମେ ଥଣ୍ଡା ହେବା ପାଇଁ ରଖିଦେବା, because ଆମକୁ ପରେ ୟାକୁ ଗ୍ରାଇଣ୍ଡିଙ୍ଗ ବି କରିବାର ଅଛି। ସେଥିପାଇଁ ବୋଲି ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ବର୍ତ୍ତମାନ ଯେହେତୁ ଆମେ ଭେଣ୍ଡି ପିନଟ୍ ମସଲା ବନାଉଛେ, ତ ଭେଣ୍ଡି ଗୁଡ଼ାକୁ କାଟିବାର ଅଛି। ଦେଖନ୍ତୁ, ମୁଁ କେଉଁ ଷ୍ଟାଇଲରେ କାଟିକି ଦେଖାଉଛି। ଯେହେତୁ ବଡ଼ ବଡ଼ ଭେଣ୍ଡି ଅଛି, ତ ମୁଁ ତାକୁ ତିନିଟା ମାନେ ଫାଳ କରିଦେଉଛି। ଆଣ୍ଡ ତାକୁ ମଝିରୁ ଟିକେ ହାଲକା କାଟିବେ, ପୁରା ଦୁଇ ଫାଳ କରିବେନି। ମଝିରୁ ଦେଖନ୍ତୁ ମୁଁ କେମିତି କାଟୁଛି, ଏକ୍ଜାକ୍ଟଲି ସେଇଭଳିଆ ଆପଣ ମଝିରୁ ହିଁ ଟିକେ ହାଲକା ହାଲକା କରିକି ହାଫ୍ କରିବେ, ତାକି ଫ୍ଲେଭରଟା ଯାହା ବି ଥିବ ସେଇଟା ମଝିକୁ ଯିବ ଆଣ୍ଡ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁତକ ଭେଣ୍ଡି କାଟି ଦେଇଛି। କାଟିକି ସବୁତକ ଗୋଟେ ପ୍ଲେଟ୍କୁ ମୁଁ ନେଇଯାଉଛି, ତାକି ଆମେ ତାକୁ ୟୁଜ୍ କରିବା। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ 1 ଟେବୁଲ୍ ସ୍ପୁନ୍ ହିଁ ତେଲ ପକାଉଛି। ଆଣ୍ଡ ତେଲଟା ପକାଇଲା ପରେ ତେଲଟାକୁ ଆମକୁ ଚାରିଆଡ଼କୁ ଖେଳେଇବାର ଅଛି। ଦେଖନ୍ତୁ, ମୁଁ ତେଲଟାକୁ କେମିତି ଚାରିଆଡ଼କୁ ଖେଳାଉଛି। ବାସ୍, ଏଇ ଟାଇପ୍ର କିଛି କରିକି ଆପଣମାନେ ଚାରିଆଡ଼କୁ ଖେଳେଇଦେବେ। ଆପଣମାନେ ସମସ୍ତଙ୍କ ପାଖରେ ପ୍ୟାନ୍ ଥିବ ନଥିବ, ବଟ୍ ଏମିତି କଡ଼େଇରେ ବି ଆପଣମାନେ ବନେଇ ପାରିବେ, ଏଇଟା କିଛି ଅସୁବିଧା ନାହିଁ। ଏମିତି ଚାରିଆଡ଼କୁ ବାସ୍ ଖେଳେଇଦେବେ। ବର୍ତ୍ତମାନ ଆମେ ଯେଉଁ କାଟିକି ଯେଉଁ ଭେଣ୍ଡି ତକ ରଖିଥିଲେ, ତାକୁ ବର୍ତ୍ତମାନ ଯେହେତୁ ତେଲ ଆମର ଗରମ ହେଇଗଲାଣି, ତାକୁ ଏଥିରେ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ଦେଉଛି। ଆଣ୍ଡ ଭେଣ୍ଡିଟାକୁ ଟିକେ ସଫ୍ଟ ହେବା ପାଇଁ ଆମେ ବର୍ତ୍ତମାନ ତାକୁ ଚଲେଇବା ପ୍ରପରଲି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ରଖିବେ, ଜମା ହାଇ ରଖିବେନି, ବାସ୍ ଲୋ ମିଡ଼ିୟମ୍ରେ ହିଁ ଚଲେଇବେ। ଦେଖନ୍ତୁ, ମୁଁ କେମିତି ପୁରା ତାକୁ ପ୍ରପରଲି ଚଲାଉଛି। ବାଦାମ ଏଠି ଥଣ୍ଡା ହେଇଯାଇଛି, ତ ମୁଁ ଏଠି କିଛି 8ରୁ 10ଟା କି 15ଟା ପାଖାପାଖି ଆମର ଧନିଆ ନେଇଯାଇଛି, ଗୋଟା ଧନିଆ। ଆପଣ ଏଇଟା ଅପସନାଲ୍ ଅଛି, ସେଥିପାଇଁ ପ୍ରଥମେ ମୁଁ କହିନଥିଲି। ବର୍ତ୍ତମାନ ଏଥିରେ ବାଦାମ ତକ ପକାଇଦେଲି, ଟେଷ୍ଟ ଟିକେ ଭଲ ଆସିବ ବୋଲି। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଏଇଥିପାଇଁ କରୁଛି, ସବୁ ତକ ମିଶେଇକି ତା ଟେଷ୍ଟଟା ଭଲ ଆସିବ। ଧନିଆ ଏଇଥିପାଇଁ ପକେଇଲି, ତା ଫ୍ଲେଭରଟା ପୁରା ପରଫେକ୍ଟ ଆସିବ ବୋଲି। ଗ୍ରାଇଣ୍ଡିଙ୍ଗ ପରେ କିଛି ଏଇଭଳିଆ କନସିଷ୍ଟେନ୍ସି ଆମକୁ ଆଣିବାର ଅଛି। ଦେଖନ୍ତୁ, ମୋ ଭେଣ୍ଡିକୁ ଆମକୁ ଦୁଇଥର ଫ୍ରାଏ କରିବାର ଅଛି। ତ ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। ତ ବର୍ତ୍ତମାନ ଫ୍ରାଏ ଆମେ ହାଲକା କରିଦେଇକି ବର୍ତ୍ତମାନ ଆମେ ତାକୁ କାଢ଼ିଦେବା ବର୍ତ୍ତମାନ ଗୋଟେ ଜାଗାକୁ। ପୁଣି ସେଇ କଡ଼େଇରେ 1 ଟେବୁଲ୍ ସ୍ପୁନ୍ର ଅଏଲ୍ ଦେଇଦେଲି। ଦେଖନ୍ତୁ, ତେଲଟା ଟିକେ ଗରମ ହେଇଯାଉ। ତ ତେଲ ଆମର ଏଠି ପୁରା ପ୍ରପର୍ ଗରମ ହେଇଯାଇଛି। ତ ମୁଁ ଏଠି 1/4 ଟେବୁଲ୍ ସ୍ପୁନ୍ ଜିରା ତାକୁ ଏଠି ବର୍ତ୍ତମାନ ପକାଇଦେଲି। ତାପରେ ଆମେ ଯେତିକି ଯେଉଁ ଭୃସୁଙ୍ଗା ପତ୍ର ରଖିଥିଲେ 10ରୁ 15ଟା, ତାକୁ ବର୍ତ୍ତମାନ ଏଥିରେ ପକାଇଦେବା। ଲାଷ୍ଟକୁ ଆମର ରହିଯିବ ଡ୍ରାଏ ଚିଲି। ତ 3 4ଟା ଯେଉଁ ଡ୍ରାଏ ଚିଲି ରଖିଥିଲେ, ତାକୁ ପକାଇଦେବା। ପକାଇଲା ପରେ ଆମ କାମ ହେଉଛି ୟାକୁ ଟିକେ ଫ୍ରାଏ କରିବା 10 ଟୁ 15 ସେକେଣ୍ଡ, ଅଧିକା ସମୟ ନୁହେଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିବେ, ନହେଲେ ନାହିଁ ଆପଣ ପୋଡ଼ିଦେବେ। ତ ସେ ଅନୁସାରେ ଲୋ ମିଡ଼ିୟମ୍ ରଖିକିନା ହିଁ ଆପଣ ତାକୁ ପ୍ରପରଲି ଫ୍ରାଏ କରିବେ। ଦେଖନ୍ତୁ, ମୁଁ କେମିତି ଫ୍ରାଏ କରୁଛି ଆଣ୍ଡ ମୋର ବିଲକୁଲ ବି ସେମିତି କୌଣସି ଜାଗାରେ ପୋଡ଼ିନି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଯେତକ ଭେଣ୍ଡି ଆମେ ରଖିଥିଲେ, ସେଇତକ ଭେଣ୍ଡିକୁ ବର୍ତ୍ତମାନ ଆମେ ଡବଲ୍ ଫ୍ରାଏ ଯେଉଁ ମୁଁ ଆପଣଙ୍କୁ କହିଥିଲି, ବର୍ତ୍ତମାନ ଆମେ ସେକେଣ୍ଡ ଟାଇମ୍ ଫ୍ରାଏ କରିବା। ତ ମୁଁ ଭେଣ୍ଡିଟାକୁ ବର୍ତ୍ତମାନ ସେଥିରେ ପକାଇଦେଲି ଆଣ୍ଡ ପକାଇଲା ପରେ ତାକୁ ଆମେ ପ୍ରପରଲି ବର୍ତ୍ତମାନ ମିଶାଇଦେବା। ଦେଖନ୍ତୁ, ମୁଁ ପ୍ରପରଲି ତାକୁ ପୁରା ମିଶାଉଛି। ଏଇଭଳିଆ କିଛି ଆପଣମାନଙ୍କୁ ମିଶାଇବା ପାଇଁ ପଡ଼ିବ, because ଆପଣ ଯଦି ପ୍ରପରଲି ତାକୁ ନ ମିଶାଇବେ, ଫ୍ଲେଭର୍ ସବୁ ଭେଣ୍ଡିକୁ ଯିବନି ଆଣ୍ଡ ଖାଇବାକୁ ଆମକୁ ବିଲକୁଲ ବି ଟେଷ୍ଟ ଲାଗିବନି। ବର୍ତ୍ତମାନ ଏଥିରେ ଆମେ କଲର୍ ଟିକେ ଆସିବା ପାଇଁ ଭଲ ବୋଲି ଲଙ୍କାଗୁଣ୍ଡ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ଦେଉଛି। ବର୍ତ୍ତମାନ ଲଙ୍କାଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଲା ପରେ ଆମର ଲଙ୍କାଗୁଣ୍ଡ ପଡ଼ି ସାରିଲା ପରେ ଆଉ ଟିକେ କଲର୍ ଆସିବା ପାଇଁ ଆମେ ହଳଦୀ ଗୁଣ୍ଡ ମାନେ ୟୁଜ୍ କରିବା। ତ ମୁଁ ହଳଦୀ ଗୁଣ୍ଡ 1/4 ଟେବୁଲ୍ ସ୍ପୁନ୍ ଏଠି ପକାଉଛି। ଦେଖନ୍ତୁ, ଆପଣଙ୍କର ଲୁଣ ଯେତିକି ଆବଶ୍ୟକ। ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇଛି। ଆପଣ ଆପଣଙ୍କ ହିସାବରେ ଲୁଣ କମ୍ ବେଶୀ କରିପାରିବେ। ତ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇଛି। ଦେନ୍ ତାକୁ ଭଲକିନା ସବୁତକ ମିଶାଇ ଦେବା। ଦେଖନ୍ତୁ, ପୁରା ଲାଷ୍ଟ ପ୍ରୋସେସ୍ ହେଉଛି ଆମେ ଯେଉଁ ବାଦାମକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ବର୍ତ୍ତମାନ ଏଥିରେ ପକାଇଦେବା। ଯେହେତୁ ଆମକୁ ପିନଟ୍ ଆମକୁ ମସଲା ବନେଇବାର ଅଛି ଭେଣ୍ଡିର, ତ ସେଥିପାଇଁ ପିନଟ୍ ମୁଁ ଏଥିରେ ବହୁତ ୟୁଜ୍ କରିଛି। ତ ସେଥିପାଇଁ ସେ ତାକୁ ଦେଖନ୍ତୁ, ମୁଁ ପ୍ରପରଲି ତାକୁ ବର୍ତ୍ତମାନ ଯେହେତୁ ସିଏ ରେଡ଼ି ହେଇଗଲା, ବର୍ତ୍ତମାନ ତାକୁ ଆମେ ମିଶାଇବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ରପରଲି ତାକୁ ମିଶାଇ ଦେଉଛି। ଏମିତି କରିକି ଆପଣମାନେ ମିଶାଇ ଦେବେ। ଆଣ୍ଡ ଜମା ଅଏଲ୍ ମୁଁ ବହୁତ କମ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଅଧିକା ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, କିଛି ଏଇ ଟାଇପ୍ର ହିଁ ଆମର ଆଉଟପୁଟ୍ ହେବାର ଅଛି। ଯେହେତୁ ଆମେ ପ୍ରଥମେ ତାକୁ ଫ୍ରାଏ କରିଥିଲେ, ଆଉ ବେଶୀ ସମୟକୁ ଫ୍ରାଏ କରିବାର ନାହିଁ। 2 to 3 minutes again ଆମକୁ ବର୍ତ୍ତମାନ ଫ୍ରାଏ କରିବାର ଅଛି। ଏଇ କଣ୍ଡିସନ୍ ପରଠୁ 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବାର ଅଛି, because double fry କରୁଛେ ଆମେ ଏଇ ଜିନିଷଟାକୁ। ବର୍ତ୍ତମାନ ଆମ ଭେଣ୍ଡି ପିନଟ୍ ମସଲା ରେଡ଼ି ହେଇଗଲା। ଦେଖନ୍ତୁ, କିଛି ଏଇ ଟାଇପ୍ର କନସିଷ୍ଟାନ୍ସି ରହିବ। ତ ବର୍ତ୍ତମାନ ଇଏ ଯେହେତୁ ରେଡ଼ି ହେଇଗଲା, ତାକୁ ଗୋଟେ ଜାଗାକୁ ଆମକୁ କାଢ଼ିବାର ଅଛି। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ବର୍ତ୍ତମାନ ତାକୁ କାଢ଼ି ଦେଉଛି, because ଗୋଟେ ଜାଗାକୁ ଆମକୁ କାଢ଼ିଲେ ହିଁ ମୁଁ ତାକୁ ସର୍ଭ କରିକି ଆପଣମାନଙ୍କୁ ଶୋ କରିପାରିବି। ସେଥିପାଇଁ ବୋଲି ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ଆଣ୍ଡ ସବୁତକ ପ୍ରପରଲି ମୁଁ ତାକୁ କାଢ଼ିଦେଲି। ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଆମ ଭେଣ୍ଡି ପିନଟ୍ ମସଲା ଏଠି ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା, because ଏଥିରେ କିଛି ବି ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ ହେଉନାହିଁ, ବହୁତ କମ୍ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ ହେଉଛି ଆଣ୍ଡ ବହୁତ ଟେଷ୍ଟି ଲାଗିବ ଡେଫିନେଟଲି। ଆପଣମାନେ ଘରେ ବନେଇକି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଆପଣମାନେ ଏଇ ରେସିପିଟା ବନେଇକି ମୋତେ କମେଣ୍ଟ ସେକ୍ସନରେ କହିବାକୁ ମୋର ଅନୁରୋଧ। ତ ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ ଭେଣ୍ଡି ପିନଟ୍ ମସଲା ବନେଇକି ଦେଖିଲି। ଏଥିରେ କୌଣସି ପ୍ରକାର ମସଲା ଆମର like ginger garlic paste and all ସେମିତି କିଛି ୟୁଜ୍ ହେଲାନି। ସବୁତକ ଆମର ଯେମିତି ମାର୍କେଟରେ ସବୁ ମସଲା ମିଳିଯାଉଛି, ସେଇ ମସଲା ହିଁ ୟୁଜ୍ ହେଲା। ବେଶୀ ମସଲା ବି ମୁଁ ୟୁଜ୍ କରୁନି, ସେଇ ଅଳ୍ପ ମସଲାରେ ହିଁ ସବୁତକ ହେଇଗଲା। ବହୁତ ଟେଷ୍ଟି ଲାଗିବ ଆପଣମାନେ ଘରେ ବନେଇକି ଖାଇଲେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାକି ଆପଣ ଯଦି ସବସ୍କ୍ରାଇବ୍ କରିବେ ଆଣ୍ଡ ସେଠି ଗୋଟେ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍ଟାକୁ ଯଦି ଆପଣ ପ୍ରେସ୍ କରିବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓ, ମୁଁ ଡେଲି ଡେଲି ଭିଡ଼ିଓ ପକାଉଛି, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନଙ୍କୁ ଆଉ କୌଣସି ପ୍ରକାର ଅସୁବିଧା ହେବନି। ତ ମୁଁ ଆପଣମାନଙ୍କୁ ଆଜି ଯେଉଁ ଭିଡ଼ିଓ କରିକି ଦେଖେଇଲି, ସେ ଭିଡ଼ିଓର ଯେକୌଣସି ପ୍ରୋସେସ୍, ଯାହା ବି ପ୍ରୋସେସ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କହିଲି, ତାକୁ ବନାନ୍ତୁ, ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳିବ। Thank you so much, have a great day.